ଗମ୍ଭୀର ହେଉଛି ସ୍ଥିତି, ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଣ୍ଡଳିରେ ବିପଦ ସଂକେତ ଉପରେ ମହାନଦୀ, ବୈତରଣୀ, ସାଳନ୍ଦୀର ଅବସ୍ଥା ସଙ୍ଗୀନ। ପାଟକୁରାରେ ଜୟଚଣ୍ଡୀ ବନ୍ଧରେ ଘାଇ, ଗାଁରେ ପଶିଲା ବନ୍ୟା ପାଣି। କୁଜଙ୍ଗ ପାଇକା ନଦୀରେ 20 ଫୁଟର ଘାଇ, 5ରୁ ଅଧିକ ପଞ୍ଚାୟତ ଆତଙ୍କିତ। ବାଙ୍କିର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ମୁଣ୍ଡଳିରେ ବଢୁଛି ଜଳସ୍ତର, ପ୍ରବାହିତ ହେଉଛି 11,60,000 କ୍ୟୁସେକ୍ ପାଣି। ଆଗକୁ 10ରୁ 20,000 କ୍ୟୁସେକ୍ ବଢ଼ିବା ସମ୍ଭାବନା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ତେଲ ନଦୀରେ କମୁଛି ଜଳପ୍ରବାହ, ଘଳିଆ ପାଣି ନିଆଯାଉଛି ପଦକ୍ଷେପ। ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲିବା ନିଷ୍ପତ୍ତି। ବନ୍ୟା ବଢ଼ାଇଲା ବିପତ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକର 22 ଗାଁ ଜଳବନ୍ଦୀ। ଧାମନଗର ଓ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ଦଶରଥପୁର ବ୍ଲକର 100ରୁ ଅଧିକ ଗାଁ ଜଳମଗ୍ନ। ତିଗିରିଆ, ବାଙ୍କିରେ ସଙ୍ଗୀନ ସ୍ଥିତି। କୋଣାର୍କରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦେବୀ ନଦୀ। ପୂର୍ବ ମଧ୍ୟପ୍ରଦେଶ ଓ ଆଖପାଖ ଅଞ୍ଚଳରେ ଅବପାତ ସକ୍ରିୟ। 12 ଘଣ୍ଟାରେ ଦୁର୍ବଳ ହୋଇ ସଦୃଶ ଲଘୁଚାପ କ୍ଷେତ୍ରରେ ହେବ ପରିଣତ। 19ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 18 ତାରିଖରୁ ଉପକୂଳରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ମହାନଦୀ ଜଳ ବିବାଦକୁ ନେଇ ତୁଟିବ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ। ଆପୋଷ ସମାଧାନ ପାଇଁ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ଅପରାହ୍ନରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ହେବ ଆଲୋଚନା। ଟ୍ରିବ୍ୟୁନାଲ ନିୟମ ଉଲ୍ଲଂଘନ କରି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। କୋର୍ଟରେ ଆଶ୍ରୟ ସତ୍ତ୍ୱେ ନିୟମକୁ କରିଛି ବେଖାତିର। ବଲାଙ୍ଗୀରରେ ଅଭାବନୀୟ ଘଟଣା। ମା ସମ୍ମୁଖରେ ପୁଅକୁ ହତ୍ୟା। ସ୍କୁଟିରେ ଯାଉଥିବା ବେଳେ ଖଣ୍ଡାରେ ହାଣିଲେ ଦୁଇ ଦୁର୍ବୃତ୍ତ। ଆକ୍ରମଣକାରୀ ଫେରାର। ଘଟଣାସ୍ଥଳରେ ପୁଅ ମୃତ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। କାରଣ ସ୍ପଷ୍ଟ। ମୃତଦେହ ଜବତ କରି ଟାଉନ ଥାନା ପୋଲିସର ତଦନ୍ତ। ଆଜି ଶ୍ରୀଲଙ୍କାର ହମ୍ବାନଟୋଟା ବନ୍ଦରରେ ଲାଗିପାରେ ଚୀନର ସ୍ପାଇ ସିପ୍। ଭାରତର ବିରୋଧ ସତ୍ତ୍ୱେ 22 ତାରିଖ ଯାଏ ଡେରା ପକାଇପାରେ ୟୁଆନ୍ ୱାଙ୍ଗ 5। ଶ୍ରୀଲଙ୍କାକୁ ଭାରତର ଡୋନିୟର ସାମୁଦ୍ରିକ ଗୁଇନ୍ଦା ବିମାନ ଉପହାର। କଲମ୍ବୋ ଆନ୍ତର୍ଜାତିକ ବିମାନ ବନ୍ଦରରେ ହେଲା ହସ୍ତାନ୍ତର।